ଅସୁରକ୍ଷିତ_ଗଣଦୌଡ। ଗତ କିଛିଦିନ ତଳେ ବନ ସୁରକ୍ଷା ଆମରି ରକ୍ଷା ଏଭଳି ସଚେତନତା ଆଳରେ ରାୟଗଡ଼ା ବନାଞ୍ଚଳ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ ସକାଳ 7ରୁ ହିଁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ରଖିଥିଲେ ରାୟଗଡ଼ା ବନାଞ୍ଚଳ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଏହି ଗଣଦୌଡ଼ରେ କୌଣସି ପ୍ରକାର ଟ୍ରାଫିକ୍ ନିୟନ୍ତ୍ରଣ ନଥାଇ ଗଣଦୌଡ଼ ହୋଇଥିଲା। ପୁଅ ଝିଅ ରାସ୍ତା ଉପରେ ଦୌଡ଼ୁଥିବା ସମୟରେ ସେମାନଙ୍କ ଆଗରେ ପଛରେ ସାମ୍ନା ପଟୁ ବାଇକ୍, କାର୍, ଟ୍ରକ୍ ଏବଂ ବଡ଼ ବଡ଼ ଟ୍ରଲରଗୁଡ଼ିକ ଯିବା ଆସିବା କରୁଥିବା ଦୃଶ୍ୟ ନଜରକୁ ଆସିଛି। ଏତେ ବଡ଼ ବଡ଼ ସରକାରୀ ଅନୁଷ୍ଠାନ ହୋଇ ଏଭଳି ଖାମଖିଆଲି ମନୋଭାବ କାହିଁକି ବୋଲି ଦୌଡ଼ରେ ସାମିଲ ହୋଇଥିବା ପୁଅ ଏବଂ ଝିଅମାନଙ୍କ ଅଭିଭାବକମାନେ ମତ ଦେଇଛନ୍ତି। ଆଉ କେବେ ମଧ୍ୟ ବନ ବିଭାଗର ଗଣଦୌଡ଼ ଭଳି କାର୍ଯ୍ୟକ୍ରମଗୁଡ଼ିକରେ ନିଜ ନିଜର ପୁଅ ଝିଅଙ୍କୁ ମନା କରିବା ସହିତ ଏହି କାର୍ଯ୍ୟକ୍ରମର ଆୟୋଜକ ପରିଚାଳନାରେ ଥିବା ଅଧିକାରୀଙ୍କୁ ପଚାରିବାକୁ ମତ ଦେଇଛନ୍ତି। ଏହା ପୂର୍ବରୁ ଅନେକ ଗୁଡ଼ିଏ ଗଣଦୌଡ଼ ହୋଇଛି, କିନ୍ତୁ ସେମାନେ ରାସ୍ତା ଉପର ଯାନବାହନ କିଛି ସମୟ ଅଟକାଇ ଗଣଦୌଡ଼ କରାଇଥାନ୍ତି। ବର୍ତ୍ତମାନ ରାୟଗଡ଼ା ବନାଞ୍ଚଳ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ପିଲାମାନଙ୍କ ଜୀବନ ସହ ଖେଳ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଏପରିକି ସ୍ଥାନୀୟ ବାସିନ୍ଦା ଏଭଳି ଗଣଦୌଡ଼ ହେବା ପୂର୍ବରୁ ହିଁ ବନ୍ଦ କରି ଦେବା ଉଚିତ ବୋଲି କହିଛନ୍ତି। ଯଦି ଗଣଦୌଡ଼ କରାଯାଏ, ତେବେ ଯାନବାହନ ଚଳାଚଳ କିଛି ସମୟ ପାଇଁ ବନ୍ଦ କରି ପିଲାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସନ୍ଦେହ ଆସୁଛି ଯେ ପୋଲିସ ବିଭାଗର ଅନୁମତି ନ ନେଇ ଗଣଦୌଡ଼ ପ୍ରତିଯୋଗିତା
ପିଲାମାନେ ଧାଇଁଲା ବେଳକୁ ଜାଗ୍ରତରେ ଧାଇଁବେ। ଆମେ ଯେହେତୁ ମେନ୍ ରୋଡରେ ଆମର ଇଭେଣ୍ଟ ଅଛି, କ୍ରସ୍ କରିକି ଯିବେ ନାହିଁ, କାହାକୁ ଠେଲା ପେଲା ହେବେ ନାହିଁ। ବ୍ୟବସ୍ଥା ବାଟରେ ବାଟରେ କରାହେଇଛି ଆଉ ରାସ୍ତାରେ ସବୁ ଜାଗାରେ।
ଦିଅ ଦିଅ, ଟୋକେନ୍ ଦିଅ। ରହିଯା ରହିଯା ରହିଯା। ଏ ଯାଇକି ଯଦି କାହାକୁ ଲଗେଇବ ବୋଲେ କିଏ ଦାୟୀ ହବ କୁହ? ଯା, ଆରାମରେ ଯା ମା, ଚାଲ ଚାଲ ଯା। ଦେଖ, ହଁ, କିଏ ଯଦି ଯାଇ କାହାକୁ ଲଗେଇବ ବୋଲେ କିଏ ଦାୟୀ ହବ? ହଁ, ଆରେ ବାବୁ, ରହିଯା ରେ, କେହି ସେମିତି ଖେଳିଛି ବନ ବିଭାଗ। क्या यार, ଏ ଧୀରେ ଯାଅ ରେ ବାବୁ, ମାନେ କିଛି ବ୍ୟସ୍ତ ନାହିଁ। ଏ କାହିଁକି ହାଲିଆ, ଧୀରେ ଯାଅ।
ଧୀରେ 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 ଜୋରେ ବାପା କାହିଁକି ଘାବରା।
ବଢ଼ିଆ ଫଟୋଟା ଉଠିଲା। ଭଲ ନା ଦେଖ, କେତେ ବଡ଼ ବଡ଼ ଟ୍ରକ୍ ଯାଉଛି, ପିଲାମାନେ ରୁହ।
ବେଶୀ ପିଲା। ଏଇଟା ତ।
ଟୋକେନ୍ ଦିଅନ୍ତୁ, ଟୋକେନ୍ ଦିଅନ୍ତୁ।
ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।